ବନ କର୍ମଚାରୀଙ୍କ ଉପରକୁ ଝାମ୍ପି ପଡ଼ିଲା ବାଘ। କଲରାପତରିଆ ବାଘ ଆକ୍ରମଣରେ ଲହୁଲୁହାଣ ହେବା ସତ୍ତ୍ୱେ ଅଦମ୍ୟ ସାହସ ଦେଖାଇଲେ ପୋଲିସ ଓ ବନ କର୍ମଚାରୀ। ଜଣେ କି ଦୁଇ ଜଣ ନୁହେଁ, ତିନି ଜଣଙ୍କୁ ଘାଇଲା କଲା ଏହି ବନ୍ୟଜନ୍ତୁ। ଘଟଣା ଘଟିଛି ହରିୟାଣା ପାନିପତ ଜିଲ୍ଲା ବେହରାମପୁର ଗାଁରେ। ଗାଁରେ ବାଘ ପଶିଥିବାର ଖବର ପାଇ ସନୌଲି ଥାନା ଏସ୍ଏଚ୍ଓ ଜଗଜିତ ସିଂ କିଛି ସ୍ଥାନୀୟ ବନ କର୍ମଚାରୀଙ୍କୁ ଧରି ଗାଁକୁ ଯାଇଥିଲେ। ଖୋଜାଖୋଜି କରିବା ବେଳେ ହଠାତ୍ କଲରାପତରିଆ ବାଘଟି ସେମାନଙ୍କ ଉପରକୁ ଝାମ୍ପି ପଡ଼ିଥିଲା ଓ ଆକ୍ରମଣ କରି ଚାଲିଥିଲା। ଏଥିରେ ନିଜେ ଏସ୍ଏଚ୍ଓ ଜଗଦୀଶ ସିଂ, ପାନିପତ ବନ ବିଭାଗର ରେଞ୍ଜର ବୀରେନ୍ଦର ଗହଲିଆନ ଏବଂ ବନ ବିଭାଗ ପ୍ରାଣୀ ଚିକିତ୍ସକ ଅଶୋକ ଖାସା ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବିଳମ୍ବିତ ରାତିରେ ବାଘଟିକୁ ଟ୍ରାଙ୍କୁଲାଇଜ୍ କରାଯାଇଥିବା ଜଣାପଡ଼ିଛି। ପାନିପତ ଏସ୍ପି ଶଶାଙ୍କ ସାୱନ ଏହି ଭିଡିଓ ଟ୍ୱିଟ୍ କରି ପୋଲିସ ଓ ବନ କର୍ମଚାରୀଙ୍କ ସାହସକୁ ତାରିଫ କରିଛନ୍ତି। ବନ କର୍ମଚାରୀଙ୍କ ଉପରକୁ ଝାମ୍ପି ପଡ଼ିଲା ବାଘ। କଲରାପତରିଆ ବାଘ ଆକ୍ରମଣରେ ଲହୁଲୁହାଣ ହେବା ସତ୍ତ୍ୱେ ଅଦମ୍ୟ ସାହସ ଦେଖାଇଲେ ପୋଲିସ ଓ ବନ କର୍ମଚାରୀ। ଜଣେ କି ଦୁଇ ଜଣ ନୁହେଁ, ତିନି ଜଣଙ୍କୁ ଘାଇଲା କଲା ଏହି ବନ୍ୟଜନ୍ତୁ। ଘଟଣା ଘଟିଛି ହରିୟାଣା ପାନିପତ ଜିଲ୍ଲା ବେହରାମପୁର ଗାଁରେ। ଗାଁରେ ବାଘ ପଶିଥିବାର ଖବର ପାଇ ସନୌଲି ଥାନା ଏସ୍ଏଚ୍ଓ ଜଗଜିତ ସିଂ କିଛି ସ୍ଥାନୀୟ ବନ କର୍ମଚାରୀଙ୍କୁ ଧରି ଗାଁକୁ ଯାଇଥିଲେ। ଖୋଜାଖୋଜି କରିବା ବେଳେ ହଠାତ୍ କଲରାପତରିଆ ବାଘଟି ସେମାନଙ୍କ ଉପରକୁ ଝାମ୍ପି ପଡ଼ିଥିଲା ଓ ଆକ୍ରମଣ କରି ଚାଲିଥିଲା। ଏଥିରେ ନିଜେ ଏସ୍ଏଚ୍ଓ ଜଗଦୀଶ ସିଂ, ପାନିପତ ବନ ବିଭାଗର ରେଞ୍ଜର ବୀରେନ୍ଦର ଗହଲିଆନ ଏବଂ ବନ ବିଭାଗ ପ୍ରାଣୀ ଚିକିତ୍ସକ ଅଶୋକ ଖାସା ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବିଳମ୍ବିତ ରାତିରେ ବାଘଟିକୁ ଟ୍ରାଙ୍କୁଲାଇଜ୍ କରାଯାଇଥିବା ଜଣାପଡ଼ିଛି। ପାନିପତ ଏସ୍ପି ଶଶାଙ୍କ ସାୱନ ଏହି ଭିଡିଓ ଟ୍ୱିଟ୍ କରି ପୋଲିସ ଓ ବନ କର୍ମଚାରୀଙ୍କ ସାହସକୁ ତାରିଫ କରିଛନ୍ତି।